ଏସବୁ ପୂଜା ଜିନିଷ ଆସିଗଲା ନାଇଁ ଘର ପାଖରେ? ଘର ପାଖରୁ ଧରିକି ଆଇଛ ତ ତମେ? କେତେ କିଲୋମିଟର ଦୂରରୁ ଧରିକି ଆଇଛନ୍ତି। ଇଆଡ଼େ କିଛି ମିଳୁନାହିଁ, ତେଣୁ ବହୁତ ସଙ୍କଟପୂର୍ଣ୍ଣ ଅବସ୍ଥା ଚାଲିଛି ଏବେ। ଏଠି କିଛି ମିଳୁନାହିଁ।
ଏବେ ସବୁ କାଢ଼ି
ମମା ପୁରା ବ୍ୟସ୍ତ, ତା ଘର ପାଖରେ କ'ଣ ଆଇଛି ତାର ଖୋଜି ଖୋଜି ତାର ମୁଣ୍ଡ ଖରାପ ହେଇଗଲା।
ମନେ ମନେ ଭାରି ଖୁସି ଯେ ଯାହାହେଲେ ଘର ପାଖରୁ ଆସିଛି ତ।
ହ୍ୟାଲୋ ଭାଇ, ନମସ୍ତେ, welcome our new blog. ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବହୁତ କିଛି କାମ ପଡ଼ିଛି, ବହୁତ କିଛି ସରିଲାନି ମଧ୍ୟ।
କରିବା ପାଇଁ ଦେଇଛନ୍ତି ଯେ ମୁଁ ପୁରା
ତ ସାଙ୍ଗମାନେ, ଆଜି ଏତେ ବ୍ୟସ୍ତ, ପୁରା ସକାଳଠୁ ଭୋରୁ ଆମେ ଉଠିଲୁଣୁ ରାତି 4ଟାରୁ ଯେ କାମ ସରିବ ବୋଲି ନାଁ ନେଉନାହିଁ।
ସମସ୍ତେ ପୁରା ବ୍ୟସ୍ତ, କାରଣ ନା ଆଜି
ଦେଖନ୍ତୁ, ପୁରା ବହୁତ ମାନେ କପଡ଼ା ଏତେ ଜୋର ବର୍ଷା ହେଉଛି ଯେ କପଡ଼ା ମଧ୍ୟ ବା ଭିତରେ ଶୁଖିବା ପାଇଁ ପଡ଼ୁଛି। ଏଠି ୱାସିଂ ମେସିନ୍ର କପଡ଼ା ଚାଲିଛି, କପଡ଼ା ଏବେ ପର୍ଯ୍ୟନ୍ତ ସରିନାହିଁ। ମାନେ ରାତି 4ଟାରୁ ଆମ କପଡ଼ା ପଡ଼ିଛି। ଆଉ ଦେଖନ୍ତୁ, ଏଠି ରଞ୍ଜୁ ବଇଛନ୍ତି ମନ ଦୁଃଖରେ ତାଙ୍କର। ଆଜି ତାଙ୍କର କ'ଣ ଆଜି ଗାଧେଇବ? ଗାଧେଇବନି ଆଜି? ମାନେ 21 ଦିନ ପର୍ଯ୍ୟନ୍ତ ସେ ଗାଧେଇନା। ଜଣେ ଲୋକ 21 ଦିନ ପର୍ଯ୍ୟନ୍ତ ଗାଧେଇନା, ଚିନ୍ତା କରିପାରୁଛନ୍ତି। ଆଜି ସାବୁନ ମାଖିକି କ'ଣ କ'ଣ ମାଖିକି ଗାଧେଇବ? ସାବୁନ ମାଖିବ ଆଜି ପୁରା।
ଏକୋଇଶିଆ ହେଲା।
ସର୍ଫ ଆଉ କ'ଣ?
ଦେଲେ ଯାଇକି ସେମାନେ
ସେ କଥା ମୁଁ ସର୍ଫ କଥା କହିଲା ବେଳକୁ ତାଙ୍କ ମୁଣ୍ଡରେ ତ ପୁରା ଟେନସନ୍ ହେଲା।
ତେଣୁ ଏମିତି ଏଇ ଲୋକ
ଏଇଟା ଆମ ପୁଅ ଶୋଇଛି ପୁରା ରେଡ଼ି ହେଇକି। ତ ସାଙ୍ଗମାନେ, ଆଜି ବହୁତ ଏତେ ସାରା କାମ ଅଛି ଯେ ଗୋଟେ ପରେ ଗୋଟେ କାମ ଏତେ ମାନେ ସରିବ କି ନାହିଁ ଟେନସନ୍ ଆମେ ପୁରା ଅଛୁ। ତ ଆଜି ଆମର ପୁଅ ମୋତେ କିଛି ହେଲ୍ପ କରିବ କାମରେ, ନାଇଁ?
ଆମର ତ ପାଠ ଅଛି, କାଲି ପରୀକ୍ଷା ଅଛି।
ଆଉ ତା ଭିତରେ ଟିକେ ସମୟ ବାହାର କରିକି ମୋ ସାଥିରେ ଟିକେ ହେଲ୍ପ କରିବ ଆଉ।
ଠିକ।
ହଁ, ରେଡ଼ି। ତ ଫାଇନାଲ୍ ଆଜି ଡିସାଇଡ଼୍ ହେଇଗଲା, ଆମ ବଡ଼ ପୁଅ ଆଜି ମୋତେ ଟିକେ ହେଲ୍ପ କରିବ। ଆଉ ରଞ୍ଜୁ ତ ପୁରା ବ୍ୟସ୍ତ ବହୁଳ ଆଜି ରହିବେ ପୁରା ସଦାବେଳେ। ଆଉ ସାନ ପୁଅ ତ ଟିକେ ମୋତେ ହେଲ୍ପ କରିବ, ଟିକେ ଅଳ୍ପ ସ୍ୱଳ୍ପ ଯେତେ ହେଲ୍ପ ମାନେ କ'ଣ, ସେ କାନ୍ଦିବା ଟିକେ କମ୍ କରିବ ଆଉ।
ଆଉ ତାକୁ ଦେହ ଖରାପ ଅଛି।
ହଁ, ତା ଦେହ ଖରାପ ଅଛି ଏବେ।
ତା ପାଇଁ।
ସାଙ୍ଗମାନେ, ମୋ ଭାଉଜ ଏତେ ପୁରା ବ୍ୟସ୍ତ ଅଛନ୍ତି ଯେ ପୁରା ସ୍କୁଲରୁ ଆମକୁ ନିଜକୁ ଛାଡ଼ିକି ଆଇଛନ୍ତି। ତାପରେ ପରେ ମୋତେ କହିଲେନି ଯେ ବହୁତ ସାରା କାମ ବି ପଡ଼ିଛି ତମର, ମୋର ବି ବହୁତ ସାରା କାମ ପଡ଼ିଛି, ଜଲ୍ଦି ଜଲ୍ଦି ଚାଲ ସାରିଦେବା। ତେଣୁ ମୁଁ ବି ରାଜି ଅଛି ସାରିଦେବା ଯେ, ହେଲେ ଭାଉଜ ଖାଇବା ପାଇଁ ଦେଲେ ସିନା ଆମକୁ ଜଲ୍ଦି ଖାଇକି କାମ କରି କିଛି କରିଛ ମୋ ପାଇଁ।
ଖାଅନି।
ମାନେ ଆଜି ଖାଅନି, ମୋ ପେଟର ପଙ୍କ ନଦୀ ଦେଇକି ଶୋଇ। ଭାଇମାନେ ଦେଖିଲ, ମାନେ ଏଇଭଳିଆ କଥା କହିଲେ କାହାକୁ ବାଧିବନି କହିଲ?
କାଇଁ ଖାଇବ? ନ ଖାଇଲେ ଗୋଟେ ଦିନ 1 କେଜି ୱେଟ୍ଟା କମିବ କି?
ମାନେ ୱେଟ୍ କମିବା ପାଇଁ ମୋ ପ୍ରାଣ ଚାଲିଯାଉ।
ଆଉ ହେଲା କ'ଣ ହେଲା? ଆଉ ଥରେ ଫେରେ ଆଣିବନି?
ମାନେ ପ୍ରାଣ ଯଦି ଫେରେଇ ଆଣୁଛନ୍ତି, ମାନେ ଚିନ୍ତା କର ଏ କୋଉ ଭଳିଆ ମଣିଷ। ଏ ମଣିଷର ଗଣତି ହେବେନି, ଭଗବାନର ଗଣତି ହେବେ। ହଁ, ତମେ ଗେମ୍ଫି ଦେଇଛ, ତମେ ଗେମ୍ଫି ଦେଇଛ।
ମୁଁ ଖାଇନି ତ।
ହଁ, ତମେ ଗେମ୍ଫି ନଥିବ।
ଖାଇବାକୁ ଦେଇଥିଲ ଯେମିତି ଆଉ।
ସାଙ୍ଗମାନେ, ସକାଳେ ମୋତେ କହିଲେ, ମୁଁ ଯେତେବେଳେ ଚାହା ବନାଉଥିଲି, କହିଲେ ଚାହା ବନାଉଛି? କହିଲେ ହଁ ବନାଉଛି। ତ ମୁଁ କହିଲି ଭାଉଜ ବୋଧେ ମନ ଅଛି, ଚାହା ଗୋଟେ ନେଇକି ଗଲି। କହିଲେ ତମ ଜିନିଷ ଆମେ ଖାଇବୁନୁ। ତ ଯଦି ନ ଖାଇବ ତାହେଲେ କାହିଁ କହୁଥିଲ?
ମୁଁ କହିଥିଲି ମୋ ପାଇଁ ବନେଇବ।
ତମ ପାଇଁ ଏଇଟା କହିବା କଥା କି?
ବନାଅ ବୋଲି କହିଲି, ମୋ ପାଇଁ କହିଛି।
ଆରେ, ଗୋଟେ ଫ୍ୟାମିଲିରେ ଆମେ ସମସ୍ତେ ମିଶିକି ଅଛେ, ଜଣଙ୍କ ପାଇଁ ହେବ ଆଉ ଜଣଙ୍କ ପାଇଁ ହେବନି?
ଜଲ୍ଦି ଚୁପଚାପ ଚାଲ।
କୋଉଠି ଯିବି? କୋଉଠି ଯିବି? କୋଉଠି ଯିବି?
ଏଠି କଣ୍ଡୁଆ ଲୁଗାଟା ମାଉସୀ କଣ ଖାଇକି ଜନ୍ମ କରିଥିଲେ ପୁଅ ମତେ ଖାଲି ଅଲୁଅ ସାରୁ ନା କଣ କାଇଁ କୋଉଠି?
ତ ଆମେ ବହୁତ ସାରା ସପିଂ କଲେ, ସପିଂ ମହଲରୁ ଏତେ ସବୁ ଧରିକି ଆଇଛି, ଆଉ ଘର ପାଖରେ ଜିନିଷ ପଡ଼ିଛି। ହଁ, ଖୁସି ତ ସପିଂ କରିକି ସବୁ?
ଦେଖିବା ଦେଖିକି।
ନା, ଏବେ ଆଉ ବାହାର କରିଦିଅ, ମୋର ପେସେନ୍ସ ନାହିଁ ଏବେ, ମୁଁ ପୁରା ଟଳମଳ ହେଲାଣି।
କିଛି ହବନି ତମର, ଏଇନା
ଏଇନା ବାହାର କରିବାନି। ତ ଏବେ ଦେଖନ୍ତୁ, ଏବେ ଆଜି ହଁ, ତ ଶଙ୍ଖ ଫଙ୍ଖ ବାଜିବ। ମୋ ମା, ହଁ, ଶଙ୍ଖ ମୁଁ ଫୁଙ୍କିଦେବି ନା। ତ ଦେଖନ୍ତୁ, ସବୁ ଏଠି କାମ ସରିଲାନି। ତ ଆଜି ପୁରା ପ୍ରତିଷ୍ଠା ହେଇଯିବେ, ପ୍ରତିଷ୍ଠା ହେଇଯିବେ, ରେଡ଼ି ପୁରା। ବାପାରେ, ଆଜି ଗାଧୁଆ ହବ ରେ ବାପାରେ, କୋର କଣ ହେଇଛି ରେ ବାପାରେ। ସାଙ୍ଗମାନେ, ସବୁ ରେଡ଼ି ହେଇଗଲାନି। ଏବେ ଆମ ପୁଅ, କୁନି ପୁଅ ଗାଧେଇବ। ଏଠୁ ପୁରା କେତେ କଥା କହିଲେନି, ପାଣି ହିଁ ଜୀବନ, ପାଣି ହିଁ ସବୁ କିଛି। ତେଣୁ ପାଣି କାଲି ନଷ୍ଟ କରିଦେଲେ। ଆମକୁ ଏଡ଼େ ଗାଳି କରୁଛନ୍ତି, ଏଡ଼େ ଗାଳି କରୁଛନ୍ତି, ଏଡ଼େ ଗାଳି କରୁଛନ୍ତି, ମାନେ ବସେଇ ଉଠିଥାନ୍ତି। ତା ସାଥିରେ ଆମର ଗୋଟେ ଦେଖ, ଏଇ ବୁଢ଼ୀ ମାଉସୀ, ଏ ଏଡ଼େ ବଦମାସ, କାହିଁ ଗଲେ? କୁଆଡ଼େ ଗଲ ତମେ?
ପାଣି ପଡ଼ିଲେ ଭଲ ନାହିଁ।
ଆରେ ଭଲ ନାହିଁ ଯେ, କେଲେ ଶୁଭିଲେ ସିନା। କାହିଁ ଗଲ? ତମ ଦର୍ଶନ ହଉନି ଟିକେ।
ନାଇଁ ମାଉସୀ, ପାଣି ପଡ଼ିଲେ ବେଶୀ ପଇସା ଖର୍ଚ୍ଚ ହବ।
ଶଙ୍ଖ ବଜାଅ ଭାଉଜ, ଆମର ଶଙ୍ଖ ବଜେଇବେ।
ନା, ମୁଁ
ତ ଭାଉଜ, ଶଙ୍ଖ ବଜେଇ ଆସିଲାନି ତମକୁ?
ମୁଣ୍ଡରେ ବଜେଇ ପାରିବୁନି।
ଯିଏ ଯାହା।
ଆଉ ନା ନା, ତିନି ଥର ବାଜିବ ତ। ଆଖି ଲାଲ ହେଇଗଲା ପୁରା।
ଶଙ୍ଖ ମୁଁ ବଜେଇଲି। ତମେ ଭାଉଜ ମାନେ ଆସିବା କଥା ନା ନାଇଁ? ଟିକେ ହେଲ୍ପ କରିବା କଥା ନା ନାଇଁ? ଦେଖ ଏ ଭାଉଜ ମାନେ ଟିକେ ଆସିବା କଥା ନା ନାଇଁ? ଖାଲି ତମେ ବାଡ଼ ଏପଟରେ ରହିବ, କହିବ ତମେ କଣ ହେଲା ଟିକେ କୁହ।
ପୁଅ ବେବି ଦେଖେ, ସେ ତେଲ ଲଗଉଛି, ଦେଖେ ଏଇଠି ଏଇଠି। ତା ନାଁ କଣ ଦେଇଛ? କ୍ରିଷ୍ଣା ବୋଲେ?
ତା ଡାକ ନାଁ ତା ଭାଇ ଦେଇଛି କ୍ରିଷ୍ଣା, ଆଉ ଭଲ ନାଁ ଦେଇଛି ସୁମନ।
ତମ ଅକ୍ଷର ସଜେଇନ କି?
ଏସ୍ ର ସର ପଡିଲା ନା।
କଣ କଣ?
ସୁମନ।
ସୁମନ।
ସରିଗଲା।
ବାପ ବି ସ, ଦି ପୁଅ ବି ସ।
ସେଇଥିପାଇଁ ରଞ୍ଜୁ ଟିକେ ମନ ଦୁଃଖ ଅଛି ଯେ ସମସ୍ତଙ୍କର ସରେ ସରେ ପଡ଼ିଲା।
ଆଜ୍ଞା, ହଁ ବା।
କୁମ୍ଭ ରାଶି, ରାଗୁଆ ରାଶି।
ପ୍ରବଳ ରାଗୁଆ।
ପ୍ରବଳ ରାଗୁଆ।
ଏଇ ଭାଉଜକୁ ଦେଖ, ଭାଉଜଙ୍କର ବି ପୁରା ବ୍ୟସ୍ତ ଆଜି ପୁରା। ଭାଉଜ ପୁରା ଅଣ୍ଟିରେ ତଣ୍ଟିଏ ଲେଖା ଲୁଗା ସଫା କରିକି ଆଜି ଚାଲିଲେ ଉପରେ।
କାହିଁକି?
ତ ଚାଲନ୍ତୁ, ଏବେ ସରିଗଲା, ପୁଅର ଗାଧୁଆ ସରିଯାଇଛି। ତ ଏବେ ତାକୁ ଶୋଇବା କାର୍ଯ୍ୟକ୍ରମ ମୋତେ ଦିଆହେଇଯାଇଛି। ତେଣୁ ମୋ ଶୋଇବା କାର୍ଯ୍ୟକ୍ରମ ମୋର ଦୁଇ ତା ମାମୁଁ ଯିଏ କରିବା କଥା, ତ ମାମୁଁ କରିବା କଥା, ହେଲେ ତ ମାମୁଁ ନାହିଁ, ତ ଡ୍ୟୁଟିରେ ବ୍ୟସ୍ତ। ତ ମୋତେ ଦିଆଯାଇଛି। ଦେଖନ୍ତୁ, ବିଛଣା ଧୂଳି ସବୁ ଆସିଯାଇଛି ମାମୁଁ ଘରୁ। ମାମୁଁ ଘରୁ ଧୂଳି ସବୁ ଆସିଯାଇଛି। ଏବେ ତାକୁ ବିଛଣା କରିବା ନାହିଁ। ରେଡ଼ି ହେଇଗଲା ଧୂଳି। ଏ ଏବେ ହେଇଗଲା ରେଡି, ଏବେ ହେଇଗଲା ରେଡି। ଟିଙ୍ଗି ଟିଙ୍ଗି ରେ ଝୁଲି ଝୁଲେ ଝୁଲି ଝୁଲେ, ଭାଇ ଝୁଲଉଛି ରେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଏବେ ସବୁ କାର୍ଯ୍ୟ ସରିଗଲାନି। ପୁଅ ଏବେ ତାର ମାଆଙ୍କ ପାଖରେ ଧରିକି ବସିଛି। ଆଜି ସେ ଟେନସନ୍ରେ ଏବେ ଅଛି, କାମ କେମିତି ହେବ ସବୁ କୁଶଳରେ। ନମସ୍କାର।
ଏତେ ଜଲ୍ଦି କୁଆଡ଼ୁ ଆଇଲ?
ମାନେ କ'ଣ କରିବି କୁହ, ସକାଳଠୁ ବାହାରିକି ଯାଇଛି ଯେ ସନ୍ଧ୍ୟାରେ ଫେରୁଛି ଆସି 2ଟା ବାଜିଲାଣି। ସବୁ ଜିନିଷ ଏତେ ସବୁ ଜିନିଷ ଧରିକି ଆଇଲେନି, ପୂଜା ପାଇଁ ସାମଗ୍ରୀ, ଖାଇବା ପାଇଁ, ଭୋଜି ପାଇଁ ସବୁ ଜିନିଷ ଧରିକି ଆଇଲି।
ସେଇଥିପାଇଁ ତ କହିଲି, ଏତେ ଜଲ୍ଦି କ'ଣ ପାଇଁ ଆସିଲ?
ତ ଏଇଠି ମୁଁ ରଖିଲି ତମ ଜିନିଷକୁ। ଜୟ ଜଗନ୍ନାଥ ପ୍ରଭୁ ଗୋ, ଭାରି କର। ସାଙ୍ଗମାନେ, ଏଠି ଭୋଜି ପାଇଁ ସବୁ। ସାଙ୍ଗମାନେ, କିଛି କାମରେ, ଜରୁରୀ କାମରେ ନନାଙ୍କୁ ଆଣିବା ପାଇଁ ମୋତେ ଯିବା ପାଇଁ ପଡ଼ିଲା। ବାପରେ, ଏତେ ବର୍ଷା ହେଇଛି ଯେ ଆପଣମାନେ ଦେଖନ୍ତୁ, କୁଆଡ଼େ ବାହାରିବା ପାଇଁ ଇଚ୍ଛା ହେଉନଥିଲେ ବି ମଧ୍ୟ।
ସିନ୍ଧୁ ପ୍ରାବୃତ ସନ୍ନିଧିତୋ ଦଶାତ୍ରବନ୍ଧନା ଦଶ ସୂର୍ଯ୍ୟମନା ନମଃ। ଓಂ ଭଂ ସରସାଚନ୍ଦନାଂ ଗଙ୍ଗେଶ୍ୱରମ ଯମୁନେଶ୍ୱରମଃ। ଆଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶ। ଓಂ ଶ୍ରୀ ନାରାୟଣାୟ ତେ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଶ୍ରୀ ନାରାୟଣ ମହାରୁଦ୍ରାୟ ନମଃ। ଓಂ ହଂ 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 ଅସ୍ରାୟ ନମଃ। ଓಂ ଜಂ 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 ଜଙ୍ଗାୟ ନମଃ ନମଃ। ଓಂ ୟାୟ ନମଃ। ସର୍ବାଷ୍ଟାୟ ସମର୍ପୟାମି। ଓಂ ବିଷ୍ଣୁ ବିଷ୍ଣୁ ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶ। ତମ ନାଁଟା କଣ? କୃଷ୍ଣ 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 କୃଷ୍ଣ। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ। ଗୋଟେ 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 ପାନପତ୍ର ସହିତ ଇଏ ଫୁଲ କାଟିବେ। ହଁ, ଗୋଟେ ଆଗ ଇଏ ଯେ ଆଈ ହେବେ ତ, ଜେଜେମା ନା ଜେଜେମା ହେବେ? ଜେଜେମା ଗୋଟେ ଦିଅ ଆଗ, ଜେଜେମା ଗୋଟେ ଦିଅ ଆଗ। ମୁଖ ନିଅ। ଗୁଆଟିକୁ ହେଉଛି ପାଣିରେ ନେଇକି ନାତି ଯୋଉ ଇଏ କର, କଲ୍ୟାଣ କରିକି ଗୁଆଟିକୁ ରଖିଥିବେ ଏବଂ ତାକୁ ପାଣିରେ ବସେଇଦେବେ। ଆଉ ସବୁ ଯାକ ଖାଇଦେବେ ପାନ ସହିତ। ଆଉ ଦେଇଦିଅ ତାଙ୍କୁ ଗୋଟେ, ବାପ ଗୋଟେ, ମା ଗୋଟେ।
ସେପଟେ ଦେ, ସେପଟେ ଦେ।
ମତେ ଟିକେ ଖାଲି ଯୋଉ ରାଣୀଗୁଡ଼ା ଯିବା ବାଟଟା କୋଉପଟେ ଯିବ ତାଙ୍କର ଗଲେ?
ପୁରା ଟୋଟାଲ ଦେଖେଇଦେବା ଆପଣଙ୍କୁ ରାଣୀଗୁଡ଼ା ହନୁମାନ ମନ୍ଦିର ପାଖରେ ଛାଡ଼ିଦେବେ।
ଆଚ୍ଛା, ଠିକ୍ ଅଛି। ହନୁମାନ ଯୋଉ ଆମର ଯୋଉ ଷ୍ଟାଚୁ ଅଛି। ଆରେ ବାସ୍, ବଢ଼ିଆ, thank you. ସେତିକି ତ ଦରକାର। ନିଅ, ନିଅ। ହଁ, ତା ରଖିଦିଅ, ସେ ଧରିବେ କଣ ତାକୁ ଗୋଟେ ଦିଅ, ତାକୁ ଗୋଟେ ଦିଅ। ତାକୁ ଗୋଟେ ଦେଇଦିଅ, ତମେ ଗୋଟେ ନବ ମାମୁଁ। ସବୁ ସବୁ। ସ୍ୱାମୀ ପରିବାର ସବୁ ମଙ୍ଗଳ କରନ୍ତୁ, ସବୁ ପରିବାର।
ଟପଟପିଆ ଅଛି ତାକୁ।
ମାଉସୀ, କ'ଣ କହିବ? କ'ଣ କହିବ? ନାତି ନାତିଟେ ହେଲେ ନାତି ଲାଗିବ ନା ତମର ତ? କେମିତି, ମନ ଖୁସି ତ? ଖୁସି ତ? ରେଡ଼ି?
ବହୁତ ଖୁସି।
କେତେ ଖୁସି?
ଏତେ ଖୁସି।
ଏତେ ଖୁସି ହେଇଗଲ।